ପାଟଣା ବ୍ୟବସାୟୀଙ୍କ ଠାରୁ ଲୁଟ୍ କରିଥିବା 12 ଜଣ ଆସାମୀଙ୍କ କୋର୍ଟରେ ଆତ୍ମସମର୍ପଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ଥାନା ଅନ୍ତର୍ଗତ ପାଟଣା ବଜାର ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ଅକ୍ଷୟ କୁମାର ସାହୁ ମାର୍ଚ୍ଚ 8ରେ ନିଜ ଦୋକାନର ଜିନିଷ ପାଇଁ ନିଜ ପିକଅପ୍ ଗାଡ଼ି ଯୋଗେ ଯାଜପୁର ଯାଉଥିବା ବେଳେ ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବାଲିଯୁଡ଼ି ନିକଟରେ କିଛି ଦୁର୍ବୃତ୍ତ ପିକଅପ୍ ଗାଡ଼ିକୁ ପଛପଟୁ ଧକ୍କା ଦେଇ ଚାଳକକୁ ମାଡ଼ପିଟି କରିବା ସମୟରେ ମାଲିକ ଅକ୍ଷୟ କୁମାର ସାହୁ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଗାଡ଼ିରେ ଥିବା ନଗଦ 60,000 ଟଙ୍କା, ମୋବାଇଲ, ପିକଅପ୍ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ଏନେଇ ଘଟଗାଁ ଥାନା କେସ୍ ନମ୍ବର 43/2022ରେ ଏକ ଲୁଟ୍ ମାମଲା ରୁଜୁ ହୋଇଥିଲା। କିଛି ଦିନ ପରେ ଜଣେ ଅପରାଧୀ ଭୁବନେଶ୍ୱରର ଚନ୍ଦକା ଥାନାରେ ଗାଡ଼ି ଚାବିକାଠି ସହ ଗିରଫ ହୋଇଥିବା ବେଳେ ଅନ୍ୟ 12 ଜଣ ଅପରାଧୀ ଫେରାର ରହି ନିଜର ଜାମିନ ମଞ୍ଜୁର ନିମନ୍ତେ ହାଇକୋର୍ଟରେ ଆବେଦନ କରି ବିଫଳ ହେବା ପରେ ମଙ୍ଗଳବାର କେନ୍ଦୁଝର ଏଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏହି 12 ଜଣ ଅପରାଧୀ ମଧ୍ୟରୁ ମୁଖ୍ୟ ଆସାମୀ ମାନସ କୁମାର ପାତାଳ ସିଂ, ପୂର୍ଣ୍ଣଚନ୍ଦ୍ର ପ୍ରହରାଜ, ହୃଦାନନ୍ଦ ପାତାଳ ସିଂ, ସୁରେଶ ବେହେରା, ଧର୍ମାନନ୍ଦ ସାହୁ, ସୁଶୀଲ ମହାପାତ୍ର, ଅଜୟ ପଟ୍ଟନାୟକ, ଗଣେଶ ବେହେରା, ରାଜୁ ଓଝା, ବିଶ୍ୱଜିତ ଶତପଥୀ, ପ୍ରଶାନ୍ତ ମହାରଣା ଓ ଅଭିମନ୍ୟୁ ସାହୁ କେନ୍ଦୁଝର ଏଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ଏମାନେ ସମସ୍ତେ ଖୋର୍ଦ୍ଧା ଚନ୍ଦକା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପୁରା ଭିତର ବନ୍ଧୁତା। ପୁରା ଭିତର ବନ୍ଧୁ।